ଭକ୍ତଗଣ, ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ମନ୍ତ୍ର ସାଧନା ଜଗାଇବା ପାଇଁ ଚେଷ୍ଟା କରୁଅଛୁ। ଆମେ ମାନବ ଜୀବନରେ ଜଟିଳ ସମସ୍ୟା ଆଇଲା ବେଳେ, ନହେଲେ ସାଂସାରିକ ଦୁଃଖ ଥିଲାବେଳେ, ନା ଯେକୌଣସି ଜଟିଳ ସମସ୍ୟାରୁ ଆମେ ଜୀବନ ବିରକ୍ତ ହେଉଥିଲା ବେଳେ ଶ୍ରୀ ହନୁମାନଙ୍କର ଅଷ୍ଟାଦଶ ଅକ୍ଷରୀ ମହାମନ୍ତ୍ରଟି ଜପ କରି ଆମେ ସବୁରୁ ତ୍ରାହି ପାଇବା, ସୁଖ ପାଇବା, ଶାନ୍ତି ପାଇବା, ହନୁମାନଙ୍କର ରକ୍ଷାରେ ଆମ ଜୀବନ ବି ରକ୍ଷା ନେଇପାରିବା। ହନୁମାନ ହେଉଛନ୍ତି ଶ୍ରୀରାମଙ୍କର ଭକ୍ତ, ଆଉ ତାଙ୍କର ନାମ ସ୍ମରଣ କଲା ମାତ୍ରେ ଆମର ଦୁଃଖ ଯିବ। ଏ ଅଷ୍ଟାଦଶାକ୍ଷରୀ ମହାମନ୍ତ୍ରଟି ଅତି ସୁନାୟାସରେ ଅତି ସୁବିଧାରେ କରିପାରିବୁ। ନିଷ୍ଠା ନିୟମର ଥାଇ ଶ୍ରୀରାମଚନ୍ଦ୍ରଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ବୋଲି କହି ହନୁମାନଙ୍କୁ ପାଞ୍ଚ ପୂଜା ନା ଷୋଡ଼ଶୋପଚାର ପୂଜା କରି 18 ଦିନ ମାତ୍ର ଏ ମନ୍ତ୍ର ଜପ କରି ଆମେ ସବୁ ସୁବିଧା ପାଇପାରିବୁ। ଏ ମନ୍ତ୍ର ଅତି ଶକ୍ତିମାନ ମହାମନ୍ତ୍ର। ଏ ମନ୍ତ୍ର କଲା ମାତ୍ରେ ଆମର ମନର ଥିବା ମନୋବାଞ୍ଛା କାମନା ପୂରଣ ହେବ। ଏ ମନ୍ତ୍ର 18 ଅକ୍ଷରରେ ତିଆରି ହେଇଛି। ଏ ମନ୍ତ୍ରଟି ଜପ କଲା ମାତ୍ରେ ହନୁମାନଙ୍କର ଅନୁଗ୍ରହରେ ଆମେ ସବୁ ସୁବିଧା ପାଇପାରିବୁ। ଏ ମନ୍ତ୍ରଟି ମହାଶକ୍ତିମାନ, ମହାଜ୍ଞାନମାନ ଆଉ ଐଶ୍ୱର୍ଯ୍ୟଦାୟୀ। ପ୍ରିୟ ଭକ୍ତଗଣ, ଯେକୌଣସି ସନ୍ଦେହ ନଥାଉନୁ ଏ ମନ୍ତ୍ରଟା ଜପ କରନ୍ତୁ। ମଙ୍ଗଳବାର ବା ଶନିବାର ଆରମ୍ଭ କରନ୍ତୁ। ସନ୍ଧ୍ୟାରେ ସକାଳେ ଦୀପ ଜଳେଇ ହନୁମାନଙ୍କୁ ଡାକି ଏ ମନ୍ତ୍ରଟି ଜପ କରନ୍ତୁ। ଆପଣ ଯଦି ଦିନକୁ 10 ମାଳା ନା 1008 ମନ୍ତ୍ର ଜପ କରିବାର ପଡ଼ିବ, 18 ଦିନ କରିବାର ପଡ଼ିବ। 18 ଦିନ ଉତ୍ତାରୁ ହନୁମାନ ମନ୍ଦିରକୁ ଯାଇ ଆମେ ପାନପତ୍ର ମାଳା ଗୋଟିଏ ଦେଇ ହନୁମାନଙ୍କୁ ଦୀପ ନୈବେଦ୍ୟ ନିବେଦନ କରି ଆଇବା ମାତ୍ର ଆପଣ ଦୁଃଖ ଯାକ ପାର ହେଇ ଆପଣ ଜୀବନରେ ଯାହା ଚାହୁଁଛନ୍ତି ସେଟା ପାଇପାରିବ। ଯେକୌଣସି ସନ୍ଦେହ ନ ନଉନୁ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରିୟ ଦୈବଜନ, ଏ ମନ୍ତ୍ରଟି ଆମର ଅସୁବିଧାରେ ଥିଲାବେଳେ 18 ଦିନ ଦିନକୁ 1000ଟା ଜପ କରି ସବୁ ଅସୁବିଧାରୁ ପାର ହେଇପାରିବା। ବାଦେ ଏ ମନ୍ତ୍ରରେ ଆମେ ହନୁମାନଙ୍କୁ ପ୍ରସନ୍ନ କରିକି ନେବା ପାଇଁ ଇଚ୍ଛା କରୁଛେ, ସେମିତି ହେଲେ ଆମେ 18 ଦିନ ଆମେ ଆଗେ କହିଲା ଭଳିଆ ପୁରେଇଲା ଉତାରୁ 18,000 ଜପ ପୂରଣ କଲା ଉତାରୁ ଗୁରୁ ସମକ୍ଷରେ ବୋଲେ ଯାହା ଅଲରେ ଏ ମନ୍ତ୍ର ଆପଣ ପାଇଛନ୍ତି ତାଙ୍କ ପାଖରେ 1800 ଯଜ୍ଞ, 180ଟା ତର୍ପଣ, 18ଟା ମାର୍ଜନ ଆଉ 2 ଜଣ ହନୁମାନ ଉପାସକଙ୍କୁ ପ୍ରୀତାନ୍ନ ଭୋଜନ ଦେଇ ସପ୍ତାହଟି ବୋଲେ 7 ଦିନ ବିଶ୍ରାମ ନେଇ ଆହୁରି ଆମେ ପ୍ରାରମ୍ଭ କରିବା। ପ୍ରାରମ୍ଭ କରି 18 ଦିନ ଜପ କରିବାର ପଡ଼ିବ। ସେତେବେଳେ ଗୋଟେ ହଳଦିଆ କପଡ଼ାରେ ରକ୍ତ ଚନ୍ଦନ ଘୋରି ତାହିଁରେ 4 କାନି ଗାର କାଟି ମଧ୍ୟରେ ଜୟ ଶ୍ରୀରାମ ବୋଲି ଲେଖି ସେ କପଡ଼ାକୁ ଆମେ ପୀଠରେ ରଖି ତାକୁ 5 ପୂଜା ଷୋଡ଼ଶୋପଚାର ପୂଜା କରୁଥାଇ ହନୁମାନଙ୍କୁ ଧ୍ୟାନ କରି ଆହୁରି 18 ଦିନ ଦିନକୁ 1000 ଲେଖା ଜପ କରି ଶେଷ ଦିନରେ ଜପ ପୂର୍ଣ୍ଣ ହେଲା ଉତ୍ତାରୁ ରାତି 8ଟାରୁ 11ଟା ମଧ୍ୟରେ ଆହୁରି 1000 ଯଦି ଜପ କରିବା ଆଉ ମହାନୈବେଦ୍ୟ ନିବେଦନ କରିପାରିବା, ହନୁମାନ ସାକ୍ଷାତକାର ବାଜ୍ୟରେ ପାଇବୁ ଆଉ ହନୁମାନଙ୍କର ସୂଚନା ବି ପାଇବୁ, ହନୁମାନଙ୍କର ଆଦେଶରେ ଆମ ଜୀବନ ବି କଟେଇବୁ। ପ୍ରିୟ ଦୈବଗଣ, ସୁବିଧାରେ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ସଚେଷ୍ଟା କରିବା, ହନୁମାନଙ୍କର ଆଶୀର୍ବାଦରେ ସବୁ ସୁବିଧା ପାଇବା, ଜୀବନରେ ରକ୍ଷା ବି ପାଇବା, ଉନ୍ନୟନ ଜୀବନ ଯାପନ କରିବା। ପ୍ରଥମେ ଶ୍ରୀ ହନୁମାନଙ୍କର ଧ୍ୟାନ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୋଧମୁଖ୍ୟಂ ଶ୍ରୀରାମଦୂତಂ ଶିରସୋ ନମାମି। ଏମିତି ଧ୍ୟାନ କରି ସେ ଅବତାରୁ ଆମେ ଏ ମନ୍ତ୍ରଟି ଯାହା ଉଦ୍ଦେଶ୍ୟରେ ଏ ଜପ କରୁଛୁ ସେଟା ବିନିୟୋଗରେ କହିବା ଅଛି। ବିନିୟୋଗରେ ଋଷି ଛନ୍ଦସୁ ସବୁଯାକ କୁହାଯିବ। ବିନିୟୋଗ କହିକି ଆମେ ଯଦି ଜପ କଲେ ତାର ଫଳଟା ସୁସ୍ପଷ୍ଟ ରହିଥିବ। ଏବେ ବିନିୟୋଗ। ଓମ୍ ଅସ୍ୟ ଶ୍ରୀ ଅଷ୍ଟାଦଶାକ୍ଷରୀ ହନୁମାନ ମହାମନ୍ତ୍ରସ୍ୟ ଈଶ୍ୱର ଋଷି ଅନୁଷ୍ଠୁପ ଛନ୍ଦଃ ଶ୍ରୀ ପବନ କୁମାରୋ ଦେବତା ହାಂ ବୀଜಂ ସ୍ୱାହା ଶକ୍ତି ସକଳ କାମନା ସିଦ୍ଧ୍ୟର୍ଥಂ ଜପେ ବିନିୟୋଗଃ। ଏମିତି ବିନିୟୋଗ କହିଗଲା ଅବତାରୁ ଆମେ ଋଷିଆନ୍ୟାସ କହିବା ଅଛି। ଏ ମନ୍ତ୍ରଟି ପ୍ରଥମେ କୋଉ ଋଷି କରୁଛନ୍ତି ସେ ଋଷିଙ୍କୁ ବି ଆମେ ଧ୍ୟାନ କରିବାଟା ବାଧ୍ୟ। ସେଥିପାଇଁ ଋଷିଆନ୍ୟାସ ଆମେ କରିବୁ। ଏବେ ଋଷିଆନ୍ୟାସ। ଈଶ୍ୱର ଋଷି ନମଃ ଶିରସି, ଅନୁଷ୍ଠୁପ ଛନ୍ଦସେ ନମଃ ମୁଖେ, ଶ୍ରୀ ପବନ କୁମାରୋ ଦେବତାୟై ନମଃ ହୃଦି, ହାಂ ବୀଜାୟ ନମଃ ଗୁହେ, ସ୍ୱାହା ଶକ୍ତୟେ ନମଃ ପାଦୌ, ବିନିୟୋଗାୟ ସର୍ବାଙ୍ଗେ ବ୍ୟାପକಂ କୁର୍ୟାତ୍। ଆମେ ଋଷ୍ୟାନ୍ୟାସ କହିଗଲା ଅବତାରୁ ଅଙ୍ଗନ୍ୟାସ ହୃଦନ୍ୟାସ କହିବା। ଅଙ୍ଗନ୍ୟାସ ହୃଦନ୍ୟାସ। ଓମ୍ ଓମ୍ ଅଙ୍ଗୁଷ୍ଠାଭ୍ୟାಂ ନମଃ ହୃଦୟାୟ ନମଃ, ଓମ୍ ନମୋ ତର୍ଜନୀଭ୍ୟାಂ ସ୍ୱାହା ଶିରସେ ସ୍ୱାହା, ଓମ୍ ଭଗବତେ ମଧ୍ୟମାଭ୍ୟାಂ ବସଟ୍ ଶିଖାୟ ବସଟ୍, ଓମ୍ ଆଞ୍ଜନେୟାୟ ଅନାମିକାଭ୍ୟାಂ ହୁಂ କବଚାୟ ହୁಂ, ଓମ୍ ମହାବଳାୟ କନିଷ୍ଠିକାଭ୍ୟାಂ ବସଟ୍ ନେତ୍ରତ୍ରୟାୟ ବସଟ୍, ଓମ୍ ସ୍ୱାହା କରତଳ କର୍ପୁଷ୍ଠାଭ୍ୟାಂ ଅସ୍ତ୍ରାୟ ଫଟ୍ ଭୋର୍ଭୁବ ସୌରମିତି ଦିଗ୍ବନ୍ଧଃ। ଏମିତି ଅଙ୍ଗନ୍ୟାସ ହୃଦନ୍ୟାସ ସରିଲା ଅବତାରୁ ଆମେ ମାଲା ନେଇ ଜପ କରିବା ଅଛି। ରଙ୍ଗ ଆଉ ଗେରୁ ବସ୍ତ୍ର ପିନ୍ଧିକି ଜପ କଲେ ଭଲ। ଉତ୍ତର, ଈଶାନ୍ୟ, ପୂର୍ବ ଦିଗକୁ ମୁହଁ କରି ବସିପାରିବୁ। ଚନ୍ଦନ, ତୁଳସୀ।
ରୁଦ୍ରାକ୍ଷ ମାଲା ସାଙ୍ଗେ ଏ ଜପଟା କରିପାରିବ ହନୁମାନଙ୍କ ଆରାଧନା କରି। ଆଉ ଏ ମନ୍ତ୍ରଟି ଯାହା ହଲାରେ ଆପଣ ପାଇପାରୁଛ, ସେ ଗୁରୁଙ୍କୁ ଧ୍ୟାନ କରି ଗୁରୁ ମନ୍ତ୍ରଟି 16 ଥର ଜପ କରି ସେ ଉତ୍ତାରୁ ଜପ କରିବାର ପଡ଼ିବ। ଆପଣ ମନରେ ଥିବା ଯେକୌଣସି କାମନା ବି ପୂର୍ଣ୍ଣ କରିବା ପାଇଁ ସେ କାମନାଟି ଭାବିକି ଯଦି ଜପ କରିବ, ଆପଣ ନିଶ୍ଚିତ ଭାବରେ ପାଇବ। ଏବେ ମନ୍ତ୍ର ଓମ୍ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ମନ୍ତ୍ର ଆଉତରେ ଓମ୍ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ମନ୍ତ୍ର ଆଉତରେ ଓମ୍ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ସ୍ୱାହା। ପ୍ରିୟ ଭକ୍ତଗଣ, ଶ୍ରୀ ହନୁମାନଙ୍କର ମହିମା ଜାଣି ତାଙ୍କେ ହେଉଛନ୍ତି ରାମାୟଣର ସୁନ୍ଦରାକାଣ୍ଡର ମହାପୁରୁଷ, ଶ୍ରୀରାମଙ୍କର ଭକ୍ତ, ସୀତା ରାମଚନ୍ଦ୍ରଙ୍କୁ ମିଶେଇବା ପୁଣ୍ୟପୁରୁଷ, ସାକ୍ଷାତ ଦ୍ୱାଦଶାଦିତ୍ୟଙ୍କର ସୂର୍ଯ୍ୟ ଭଗବାନଙ୍କର ପ୍ରିୟ ଶିଷ୍ୟ, ଶିବଙ୍କର ବୀରଜନିତ ଅସ୍ଖଳିତ ବ୍ରହ୍ମଚାରୀ, ନବବ୍ୟାକରଣ ବ୍ରହ୍ମା। ଏମିତି ଉତ୍କୃଷ୍ଟ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ବହୁତ ଆନନ୍ଦଦାୟକରେ ଜପ କଲେ ଫଳ ବି ସେମିତି ଉତ୍କୃଷ୍ଟରେ ପାଇପାରିବା। ପ୍ରିୟ ଭକ୍ତଗଣ, ହନୁମାନଙ୍କର ମହିମା ପାଇଁ ଓଡ଼ିଶା ବାସିନ୍ଦାକୁ କହିବାକୁ ଆବଶ୍ୟକ ନାହିଁ, ଯେହେତୁ ସମସ୍ତେ ହନୁମାନ ଚାଳିଶା ଉପରେ ଟିକେ ଆଗ୍ରହ ଥିବ ବି କରୁଥିବେ। ସେଥିପାଇଁ ଏ ମନ୍ତ୍ରଟା ଜପ କରି ହନୁମାନଙ୍କର ଅନୁଗ୍ରହ ପାଇ ଆମର ଜୀବନରେ ଆସୁଥିବା ସବୁ ଅସୁବିଧାକୁ ଦୂର କରିବା ମାତ୍ରେ ସମସ୍ତ ସୁବିଧା ବି ପାଇପାରିବା, ସବୁ ମନୋବାଞ୍ଛା ମନୋକାମନା ପୂରଣ କରିପାରିବା। ଜୟ ଶ୍ରୀରାମ ବୋଲି ଭାବିବା, ହନୁମାନଙ୍କୁ ଜପ କରି ଆମେ ଉନ୍ନତ ଜୀବନ ଯାପନ କରିବା। ପ୍ରିୟ ଭକ୍ତଗଣ, ଆମେ ହୈନ୍ଦବ ସନାତନ ଧର୍ମରୁ ଆସୁଥିବାରୁ ଆମର ଆଚାର ବ୍ୟବହାର ରକ୍ଷା କରିବାଟାରେ, ଭାରତୀୟ ବିଧିବିଧାନ ରକ୍ଷା କରିବାଟାରେ ଆଗ ହେଇ ରହିବ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାରୀ ଭୀମସିଂହୀ ରବି କୁମାର।